ଗୁରୁବାର ଦିନ ସାର୍ବ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ଯୋଜନା ଏଠି ରହିଛି ଏବଂ ସବୁ ଭକ୍ତ ଏଠି ଅନ୍ନପ୍ରସାଦ ପାଇବେ। ଆଉ ପ୍ରତିଦିନ ପୂଜାରେ ଆମର ଦୁଇ ଜଣ ବ୍ରାହ୍ମଣ ବାରିକ ତଥା ଆମ
ଆମର ଏ ବର୍ଷ ନୂଆ ଚାନ୍ଦି ମେଢ଼ଟି ହେଇଛି 70 କେଜିରେ। ସାହିର ସବୁ ଲୋକଙ୍କର ଅନୁଦାନରେ ଏଇ ସବୁ କାର୍ଯ୍ୟ ହେଇଛି। ନୂଆ ଘରଟେ ବି ହେଇଛି ଲକ୍ଷ୍ମୀଙ୍କର ମନ୍ଦିରର, 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛୁ। ଏଇସବୁ ସମସ୍ତଙ୍କର ଅନୁଦାନରେ ଆମେ କରିଛୁ। ଇଏ ଏମିତି ଚାଲିଛି ଆମର ପୂଜା। ଆଉ
ଆମର ଦେଉଳସାହି ତରଫରୁ ଯେଉଁ ପୂଜା ମଣ୍ଡପ ହେଇଛି ମହାଦେବଙ୍କ ପାଖରେ, ଏଇ ପୂଜା ମଣ୍ଡପର ଏଇଟା 61ତମ ପୂଜା ଆମର। 61ତମ ବର୍ଷରେ ଆମେ ଏଠି ଚାନ୍ଦି ମେଢ଼ ଆଉ ମାଆଙ୍କର ଘର, ଲକ୍ଷ୍ମୀ ଘର ନୂତନ ଭାବେ ନିର୍ମାଣ ହେଇଛି। ସାହି ଲୋକ ତଥା ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ସାହାଯ୍ୟରେ ଏସବୁ ହେଇଛି। ଆମର ଏଠି ପୂଜା କାଲି ଆମର ସନ୍ଧ୍ୟାରେ କଳସ ଆଣି ପୂଜା ଆରମ୍ଭ ହୋଇଥିଲା। ଚାନ୍ଦି ମେଢ଼ ବି ଲାଗି କରାଯାଇଥିଲା। ଅନ୍ୟାନ୍ୟ ରାତି 4ଟାରେ ଆମର ପୂଜା କାଲି ସମାପନ ସମ୍ପାଦନ ହେଲା। ପ୍ରତିଦିନ ଆମର ମାଆଙ୍କ ପାଖରେ ଅନ୍ନ ଭୋଗ ହୁଏ। ଆଉ ସ୍ପେସିଆଲି ଗୁରୁବାର ଦିନ, ଆଜି ବି ଗୁରୁବାର ପଡ଼ିଥିବାରୁ ଆଜି ବି ଅନ୍ନପ୍ରସାଦ ହେଇଛି, ବଣ୍ଟନ ହେଇଥିଲା। ଏବଂ ଆସନ୍ତା ଗୁରୁବାର ଦିନ ସାର୍ବ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ଯୋଜନା ଏଠି ରହିଛି ଏବଂ ସବୁ ଭକ୍ତ ଏଠି ଅନ୍ନପ୍ରସାଦ ପାଇବେ। ଆଉ ପ୍ରତିଦିନ ପୂଜାରେ ଆମର ଦୁଇ ଜଣ ବ୍ରାହ୍ମଣ ବାରିକ ତଥା ଆମ ସାହିର ବାସିନ୍ଦାମାନେ ସାହାଯ୍ୟ କରିଥାନ୍ତି। ମା ମାଉସୀମାନେ ସବୁ ପକେଇବାଠୁ ଆରମ୍ଭ କରି କଳସ ବସାଇବା ଇତ୍ୟାଦି କାମ ଏଠି ସବୁ କରିଥାନ୍ତି। ମାଆଙ୍କ ପୂଜା କରୁଛୁ ଆଉ ସମସ୍ତଙ୍କ ପାଖର ଉନ୍ନତି ଲାଭ ହେବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।